ଜନତା ପାର୍ଟିକୁ ସେମାନେ ଭୋଟ ଦେଇଛନ୍ତି ଏବଂ ସରକାର ବନେଇବାର ସୁଯୋଗ ଦେଇଛନ୍ତି। ସେ ଆଶା ଏବଂ ଭରସାରେ ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ ପ୍ରଥମ ନିଜସ୍ୱ ସରକାର ନିଷ୍ଠାର ସହିତ କାମ କରିବ, ପ୍ରତିବଦ୍ଧତାର ସହିତ କାମ କରିବ ଏବଂ ମୁଖ୍ୟ ଲକ୍ଷ୍ୟ ହେବ ଶାସନକୁ ଲୋକାଭିମୁଖୀ କରିବା ପାଇଁ ଏବଂ ଗଣତନ୍ତ୍ରକୁ ପାର୍ଟିସିପେଟରୀ କରିବା ପାଇଁ। ଗଣତନ୍ତ୍ର ପାର୍ଟିସିପେଟରୀ ହେବା କଥା। ଯେଉଁମାନେ ନିର୍ବାଚିତ ହେଲେ ସେମାନେ ଯେ କେବଳ ନିଷ୍ପତ୍ତି କରିବେ ସେଟା ନୁହଁ, ନିଷ୍ପତ୍ତି ପ୍ରକ୍ରିୟାରେ ମଧ୍ୟ ଲୋକଙ୍କର ସହଭାଗିତା ହେବା କଥା। ସେମାନେ ମଧ୍ୟ ଅନୁଭବ କରିବା କଥା ଯେ ଆମର ଶାସନ, ଏ ଶାସନରେ ଆମର ମଧ୍ୟ ଭୂମିକା ଅଛି, ଆମର ମଧ୍ୟ ସହଭାଗିତା ଅଛି। ଏବଂ ଓଡ଼ିଶାକୁ ଶିଖରରେ ପହଞ୍ଚିବା ପାଇଁ, ଓଡ଼ିଶାକୁ ଏକ ସମୃଦ୍ଧ, ବିକଶିତ, ଆତ୍ମନିର୍ଭର, କ୍ଷୁଧାମୁକ୍ତ ଏବଂ ବେକାରୀ ମୁକ୍ତ ରାଜ୍ୟରେ ପରିଣତ କରିବା ପାଇଁ ହେଲେ ପ୍ରତ୍ୟେକ ଓଡ଼ିଆର ସହଭାଗିତାର ଆବଶ୍ୟକତା ଅଛି।
ହଁ,
ଆମକୁ ଲୋକ ବିଶ୍ୱାସ କଲେ, ଆମର ଉପରେ ଆସ୍ଥା ପ୍ରକଟ କଲେ ଏବଂ ଆଗାମୀ 5 ବର୍ଷ ସେଇଭଳିଆ ସ୍ନେହ ମମତା ଆମେ ଲୋକଙ୍କୁ ଠାରୁ ଚାହୁଁଛୁ, ତାଙ୍କର ସହଭାଗିତା ଚାହୁଁଛୁ। ତ୍ରୁଟିଶୂନ୍ୟ ପ୍ରଶାସନ କରିବା ପାଇଁ, ଦୁର୍ନୀତିମୁକ୍ତ ପ୍ରଶାସନ ଲୋକଙ୍କୁ ଦେବା ପାଇଁ ଏବଂ ସବୁ କ୍ଷେତ୍ରରେ ସେବା ନିଖୁଣ ଭାବରେ କେମିତି ଧାଡ଼ିର ଶେଷରେ ଠିଆ ହେଇଥିବା ବ୍ୟକ୍ତି ଯାହା ପାଖରେ ସ୍ୱାଧୀନତାର ସ୍ୱାଦ ପହଞ୍ଚିଲା ନାହିଁ, ତା ପାଖରେ କେମିତି ସ୍ୱାଧୀନତାର ସ୍ୱାଦ ପହଞ୍ଚିବୁ। ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଗରିବ କଲ୍ୟାଣ ଯୋଜନା ଗରିବରୁ ଗରିବ ପାଖରେ ପହଞ୍ଚେଇବୁ ଏବଂ ନୂଆ ଓଡ଼ିଶା ଗଠନ କରିବୁ, ଆଧୁନିକ ଓଡ଼ିଶା ଗଠନ କରିବୁ, ସମୃଦ୍ଧ ଓଡ଼ିଶା ଗଠନ କରିବୁ। ସେ ତା ହିଁ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ପ୍ରଥମ ସରକାରର ଲକ୍ଷ୍ୟ ହେବ।
ଆଜ୍ଞା, ଆପଣ ରାଜସ୍ୱ ବିଭାଗର ଆଜି ରହିଛି ଆପଣଙ୍କର ବିପର୍ଯ୍ୟୟ ପରିଚାଳନା ଯେଉଁ ଅଛି, ଆପଣ ରାଜସ୍ୱ ମନ୍ତ୍ରୀ, ବ୍ୟକ୍ତିଗତ ଭାବେ ଏଇଟା କେତେ ଚ୍ୟାଲେଞ୍ଜିଂ ରହିବ? କାରଣ ସବୁବେଳେ ବନ୍ୟା
ନା, ସେଟା ଆପଣଙ୍କୁ କହୁଛି ମୁଁ, ଓଡ଼ିଶା ଏକ ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ରାଜ୍ୟ। ପ୍ରତ୍ୟେକ ବର୍ଷ ଆମେ ପ୍ରାକୃତିକ ବିପର୍ଯ୍ୟୟର ଶିକାର ହେଉଛୁ ଏବଂ ଧୀରେ ଧୀରେ ଓଡ଼ିଶାବାସୀ ମଧ୍ୟ ଅଭ୍ୟସ୍ତ ହେଇଗଲେଣି ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିବା ପାଇଁ। ବୋଧେ ଭାରତବର୍ଷର ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିବାରେ ଲୋକଙ୍କର ଯେଉଁ ସହଭାଗିତା, ସେଥିରେ ଓଡ଼ିଶାବାସୀ ଚମତ୍କାର ଭୂମିକା ଅତୀତରେ ତୁଳେଇଛନ୍ତି। ଆଜି ସେ ବିଭାଗର ସଭା ମଧ୍ୟ ଅଛି, ବୈଠକ ଅଛି, ଯେଉଁଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ସଭାପତିତ୍ୱ କରିବେ ଏବଂ ଜିଲ୍ଲାର କମିଟିର ବିପର୍ଯ୍ୟୟ ପ୍ରଶମନ ବିଭାଗର ବୈଠକ ସରିଗଲାଣି, ଏବେ ପ୍ରଦେଶର ହେବ। ପୁରା ପ୍ରସ୍ତୁତ ଅଛୁ, ଆଗ ଧାଡ଼ିରେ ଛିଡ଼ା ହେଇକରି ଏ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରିବୁ ଏବଂ ଓଡ଼ିଶା ସରକାର ପ୍ରାକୃତିକ ବିପର୍ଯ୍ୟୟର ସ୍ଥାୟୀ ସମାଧାନ କ'ଣ ହେଇପାରିବ ଏବଂ ଯଦି ସ୍ଥାୟୀ ସମାଧାନ ର ବାଧା ଆସେ ତାହେଲେ ମାତ୍ରା କେମିତି କମିପାରିବ, ସେ ବାବଦରେ ରାଜସ୍ୱ ବିଭାଗ ପୁରା ପ୍ରସ୍ତୁତ ଅଛି, ନିଜକୁ ପ୍ରସ୍ତୁତ କରିଛି। ଆଧୁନିକ କାରିଗରୀ କୌଶଳକୁ ମଧ୍ୟ ଆଗାମୀ ଦିନରେ ଆମେ ଆହୁରି ବ୍ୟବହାର କରିବା ପାଇଁ ଚେଷ୍ଟା କରିବୁ ଏବଂ ସମ୍ଭାବ୍ୟ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଏଇଟା ଆମର ଲକ୍ଷ୍ୟ ହେବ, କେମିତି ଓଡ଼ିଶା ସରକାର ଏବଂ ମୁଖ୍ୟତଃ ରାଜସ୍ୱ ବିଭାଗ ଓଡ଼ିଶାବାସୀଙ୍କର ରକ୍ଷା କବଚ ହେବ।
ଜିରୋ କାଜୁଆଲିଟି ମୁଖ୍ୟ ଲକ୍ଷ୍ୟ।
ଜିରୋ କାଜୁଆଲିଟି ତ ଲକ୍ଷ୍ୟ ଅଛି। ଜିରୋ କାଜୁଆଲିଟି ସାଙ୍ଗରେ କ୍ଷତି କେମିତି କମ୍ରୁ କମ୍ ହେବ ଏବଂ ବିପର୍ଯ୍ୟୟ ସମୟରେ ଲୋକଙ୍କର ଥଇଥାନ କେମିତି ଠିକ୍ ଭାବରେ ହେବ, ରେସ୍କ୍ୟୁ ଅପରେସନ୍ କେମିତି ଠିକ୍ ଭାବରେ ହେବ ଏବଂ ଲୋକଙ୍କୁ ପ୍ରାକୃତିକ ବିପର୍ଯ୍ୟୟର ଯେଉଁ କଷ୍ଟ ଏବଂ ଯନ୍ତ୍ରଣା ତାକୁ ଆହୁରି କମ୍ କରିବା ପାଇଁ ଆମେ ପ୍ରୟାସ କରିବୁ।